Hello my dear friends, welcome back to my channel Basic Studies. ତ ଆଜି ଆମେ ଏଠି ଜେନେରାଲି ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କେମିତି ଆମେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବା। ହେଲା, ଏଇଟା ଗୋଟେ ମାଇଣ୍ଡରେ ବହୁତ ଡାଉଟ୍ ଥିବ, how will we prepare for the entrance examination? Okay, ଯେତେବେଳେ ଆମେ ବାୟୋଲୋଜି ସେକ୍ସନରେ ଆମେ ପ୍ରିପେୟାର ହେଉଛେ, ସେତେବେଳେ ଦୁଇଟା ଜିନିଷ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ବଟନୀ ପାର୍ଟ ଆଉ ଗୋଟେ ହେଲା ଜୁଲୋଜି ପାର୍ଟ। ତ ଦୁଇଟା ଅଲଗା ଅଲଗା ଆମକୁ ପଢ଼ିବାକୁ ପଡ଼ୁଛି। ଓକେ, ଦେଖ, ବଟନୀ ପାର୍ଟ ପ୍ଲାଣ୍ଟ ବିଷୟରେ ଆଣ୍ଡ ଜୁଲୋଜି ପାର୍ଟ ଏନିମଲ୍ ବିଷୟରେ, ଏତିକି ସମସ୍ତେ ଜାଣିଛ, ଠିକ୍ ଅଛି। ତ କ'ଣ କ'ଣ ଟପିକ୍ ଆମେ ପଢ଼ିବା ଯେଉଁଟାକି ଏକ୍ଜାମରେ ବହୁତ ଆସୁଛି? ଫର୍ଷ୍ଟ ହେଲା that is the tissue, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଠିକ୍ ସେମିତି ପ୍ଲାଣ୍ଟର ପ୍ଲାଣ୍ଟ ଟିସ୍ୟୁ, ଏନିମଲ୍ର ଏନିମଲ୍ ଟିସ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସେକେଣ୍ଡ ପାର୍ଟ ହେଲା ପ୍ଲାଣ୍ଟର ଫିଜିଓଲୋଜି, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ଏନିମଲ୍ର ଏନିମଲ୍ ଫିଜିଓଲୋଜି, ଏନିମଲ୍ ଫିଜିଓଲୋଜି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ୟା ସହିତ ଜୁଲୋଜିର ହେଲ୍ଥ ଆଣ୍ଡ ଡିଜିଜ୍, ଠିକ୍ ଅଛି, ହେଲ୍ଥ ଆଣ୍ଡ ଡିଜିଜ୍, ଏତିକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଅଲଗା ଯାକ ଚାପ୍ଟର ବି ଇମ୍ପୋର୍ଟାଣ୍ଟ, ବଟ୍ ଏତିକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଫରକ କ'ଣ ପ୍ଲସ୍ ଟୁର ପଢ଼ିବା ଆଉ ହେଲା ଏଣ୍ଟ୍ରାନ୍ସର ପଢ଼ିବା, ଫରକ କ'ଣ? ପ୍ଲସ୍ ଟୁରେ ଆମେ କ'ଣ କରୁଛେ? ଡିଟେଲ୍ଡ ଷ୍ଟଡି କରୁଛେ। କାହିଁକି? Because ଆମକୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଥାଉଛି, ସର୍ଟ ନୋଟ୍ସ ଲେଖିବାର ଥାଉଛି, ଡିଫରେନ୍ସ ଲେଖିବାର ଥାଉଛି, କାହିଁରେ ପ୍ଲସ୍ ଟୁରେ। ୱେରେଜ୍ ଏଣ୍ଟ୍ରାନ୍ସରେ ଆମେ କ'ଣ କରିବା? To the point, to the point, ଠିକ୍ ଅଛି, ଟୁ the point ଆମକୁ ପଢ଼ିବାକୁ ପଡ଼ିବ। ଓକେ, କାହିଁକିନା ଏଣ୍ଟ୍ରାନ୍ସରେ କ'ଣ ହେଉଛି? MCQ ପ୍ୟାଟର୍ନରେ ଆସୁଛି, ହେଲା। ଏଠି ଡିଟେଲ୍ଡ ତ ତୁମକୁ କିଏ ପଚାରିବେ ନାହିଁ। ତ ଚାରିଟା ଅପସନ୍ ଭିତରୁ, ଚାରିଟା ଅପସନ୍ ଏ, ବି, ସି, ଡି, ଏତିକି ଭିତରୁ କେଉଁଟା ଠିକ୍, କେବଳ ସେତିକି ହିଁ ଏଠି ଫରକ ହେଲା। ତ ଯଦି ଆମର କନସେପ୍ଟ କ୍ଲିୟର ଥିବ ଆଣ୍ଡ ଟୁ the point ଆମେ ପ୍ରାକ୍ଟିସ୍ କରିଥିବା, ତାହେଲେ ଇଜିଲି ଏଇ ଚାରିଟା ଜିନିଷ ହେଇଯାଇପାରିବ, ହେଲା। ଏଣ୍ଟ୍ରାନ୍ସରେ ବହୁତ ଲୋକ ବହୁତ ପ୍ରକାର ପଢ଼ାନ୍ତି, but according to my point of view, entrance ସେତେବେଳେ କ୍ଲିୟର ହେବ ଯେତେବେଳେ କି ଆମେ maximum amount of MCQ practice କରିବା and to the point notes କରିକି, ଟୁ the point notes କରିକି ନିଜେ କ୍ୱେଶ୍ଚିନ୍ କରିବା ପାଇଁ ଟ୍ରାଏ କରିବା। ଓକେ, ସେଇ ଜାଗାରେ ଏକା ଆମର କ'ଣ ହେବ? ସକ୍ସେସ୍ ହେବ। କ୍ଲିୟର? ତ ଆମେ ଫାଷ୍ଟ କ'ଣ, ଆମର ସିଷ୍ଟମ୍ କ'ଣ ରହିବ? ଦେଖ, 4 ଦିନ କ୍ଲାସ୍ ରହିବ, 2 ଦିନ ଏକ୍ଜାମ୍ ରହିବ ଫର୍ +2, ଟୋଟାଲ୍ 6 ଦିନ, ଗୋଟେ ଦିନ ରେଷ୍ଟ, ଠିକ୍ ଅଛି। ତ କେମିତି ପଢ଼ିବା? ଫାଷ୍ଟ ଆମର ଫିଜିଓଲୋଜି ଚାଲିବ ଦୁଇଟା ଯାକର, ପ୍ଲାଣ୍ଟ ଆଣ୍ଡ ଏନିମଲ୍। ଚେଷ୍ଟା କରିବା ଜଲ୍ଦି ଜଲ୍ଦି ସାରିବା ପାଇଁ, ଟାଇମ୍ କମ୍, ପଢ଼ିବାର ବହୁତ ଅଛି, ଠିକ୍ ଅଛି। ତାପରେ ଆସିବି ଟିସ୍ୟୁ ପାର୍ଟକୁ। ଓକେ, ତାପରେ ଫର୍ଦର ଆମେ ବାକି ଯାକ ଜିନିଷ ଆମେ ଦେଖିବା। ଓକେ, ଏଇଟା ରହିବ ଆମର ସିଷ୍ଟମ୍। ତ ଚାଲ, ଫାର୍ଷ୍ଟ ଆମେ ଦେଖିବା ପ୍ଲାଣ୍ଟ ଫିଜିଓଲୋଜିର, ଫାର୍ଷ୍ଟ ଆମେ ଦେଖିବା ପ୍ଲାଣ୍ଟ ଫିଜିଓଲୋଜିର ପ୍ଲାଣ୍ଟ ଫିଜିଓଲୋଜିର ଟପିକ୍। କୋଉଠି ଛାଡ଼ିଦେଲି? ପ୍ଲାଣ୍ଟ ଫିଜିଓଲୋଜି ର ଆମେ ଟପିକ୍ ଦେଖିବା, ବଢ଼ିଆ ଟପିକ୍। ଟପିକ୍ର ନାଁ ହେଉଛି ଫଟୋସିନ୍ଥେସିସ୍। ବହୁତ ଜଣ ଭାବିଥିବେ, ସାର୍ ଗ୍ରୀନ୍ କଲର୍ରେ କାହିଁ ଲେଖିଲେ? ବୁଝିଯାଅ କ'ଣ ପାଇଁ ଲେଖିଥିବେ, ଭାବିଦିଅ କ'ଣ ହେଇଥିବ ଫଟୋସିନ୍ଥେସିସ୍, କାହିଁକି ମୁଁ ଗ୍ରୀନ୍ରେ ଲେଖିଲି, ଠିକ୍ ଅଛି। ଚାଲ, ଫଟୋସିନ୍ଥେସିସ୍ର ପଏଣ୍ଟ ଯାକ ଆମେ ଦେଖିବା। ଦେଖ, ଏଠି ଡିଟେଲ୍ଡ ଷ୍ଟୋରି ମୁଁ କହିବିନି କେମିତି ହେଉଛି, କ'ଣ ହେଉଛି ଫଟୋସିନ୍ଥେସିସ୍। କ'ଣ ଆମର ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିବ, it is anabolic or catabolic process? ତ ଆନ୍ସର ହେବ ଏନାବୋଲିକ୍ ପ୍ରୋସେସ୍। ଦେଖ, ତମମାନେ ୟା ତ ସ୍କ୍ରିନଶଟ୍ ନେଇଯାଅ ୟା ଫିର୍ ନୋଟ୍ସରେ ଲେଖ, ତୁମ ଉପରେ ରହିଲା କେମିତି କରିବ କ'ଣ, choice is open to you, ଠିକ୍ ଅଛି। ଦେନ୍ ଆଉ ଗୋଟେ ଜିନିଷ ଏଠି କ୍ୱେଶ୍ଚିନ୍ ତମର ଜେନେରାଲି ପଚାରୁଛି।
ଜେନେରାଲି ତୁମର କ୍ୱେଶ୍ଚିନ୍ ପଚାରୁଛି, କେଉଁ ପାର୍ଟରେ ତୁମର ଫଟୋସିନ୍ଥେସିସ୍ ହେଉଛି? ଏଇଟା ସମସ୍ତେ ଜାଣିଛ, କ୍ଲୋରୋଫିଲ୍ ପିଗମେଣ୍ଟ ରହୁଛି। ଓକେ, କ୍ଲୋରୋଫିଲ୍ ପିଗମେଣ୍ଟ ରହୁଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ସେ ପଚାରିପାରେ, what kind of reaction? ଇଏ ହେଉଛି କ'ଣ? ରିଡକ୍ସନ୍ ରିଆକ୍ସନ୍। ଏଠି ରେଡ୍ୟୁସ୍ ହେଉଛି। କିଏ ରେଡ୍ୟୁସ୍ ହେଉଛି? କାର୍ବନ ଡାଇଅକ୍ସାଇଡ୍ ରେଡ୍ୟୁସ୍ ହେଉଛି। Then it is a photochemical or biochemical reaction, question ତୁମର ପଚାରିବ। ତ ଆନ୍ସର ହେବ both, photochemical and biochemical reaction. ଦୁଇଟା ଆଗ ହେଉଛି। ଠିକ ଅଛି, ମନେ ରହିଲା? Okay, chlorophyll pigment, anabolic process, reduction type, photochemical and biochemical process, ଏତିକି ସମସ୍ତେ ଜାଣିଛ। ଚାଲ, ଯେତେବେଳେ ଫଟୋସିନ୍ଥେସିସ୍ ଆମେ ଦେଖୁଛେ, ଏଠି ଆମର ରିଆକ୍ସନ୍ ଥିଲା, ଫଟୋସିନ୍ଥେସିସ୍ର ଯାହା ବି ଆମର ରିଆକ୍ସନ୍ ଅଛି, that is the 6 carbon dioxide plus 12 H2O gives rise to C6H12O6 plus 6 water molecule plus 12 oxygen, sorry, 6 oxygen, because ଏଠି ଛଅଟା ଅକ୍ସିଜେନ୍ ପଳେଇ ଆସିଛି। ଇଏ ହେଲା 6 ଅକ୍ସିଜେନ୍, ଇଏ ବି ଇଭାପୋରେଟ୍ ହେଇକି ପଳେଇବ in the presence of sunlight, in the presence of sunlight and bacterio, sorry, plant ର chloroplast or chlorophyll ଆମେ pigment ବି ଲେଖିପାରିବା। କ୍ଲିୟର ଏତିକି? ଏତିକି ସମସ୍ତେ ଜାଣିଲ? ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚିନ୍ ସେ ବହୁତ ଥର ପଚାରିଛି, ଏଇ ଯୋଉ ୱାଟର ମଲିକ୍ୟୁଲ ଆସିଲା, ଏଇ ୱାଟର ମଲିକ୍ୟୁଲ କୋଉଠୁ ଆସିଲା? କାର୍ବନ ଡାଇଅକ୍ସାଇଡରୁ ଆସିଲା ନା ଏଇ ୱାଟର ମଲିକ୍ୟୁଲରୁ ଆସିଲା? ଠିକ ଅଛି, ଏଇଟା ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ପଢ଼ିବା, ଆମେ ୟା ବିଷୟରେ ଦେଖିବା। ଏଇ କ୍ୱେଶ୍ଚିନ୍ଟା ମନେ ରଖନ୍ତୁ, ୱାଟର ମଲିକ୍ୟୁଲ କୋଉଠୁ ଆସିଲା। ଠିକ ଅଛି, ନେକ୍ସଟ ଦେଖିବା। ଇଏ ତ ନର୍ମାଲ ପ୍ଲାଣ୍ଟ ହେଲା। ଯଦି ବ୍ୟାକ୍ଟେରିଆରେ ଯଦି ହେଉଛି, ସେଠି କେମିତି ହେବ? ବ୍ୟାକ୍ଟେରିଆରେ 6 carbon dioxide plus 12 H2S, hydrogen sulfide, ସେଇ same C6H12O6 plus 6 water molecule plus 12S। ଏଟା କାହାର? ବ୍ୟାକ୍ଟେରିଆ। ଇଏ ହେଲା ଜେନେରାଲି ଏନର୍ଜି। ଏଠି କ'ଣ କ'ଣ ଦରକାର? ଏନର୍ଜି ଦରକାର ଆଉ ବ୍ୟାକ୍ଟେରିଓ ଫଟୋସିନ୍ଥେସିସ୍ ପ୍ରୋସେସ୍। କ୍ଲିୟର ଏତିକି ବୁଝିପାରିଲ ନା କାହାର କିଛି ଏଠି ଅସୁବିଧା ହେଲା? ତ basically carbon dioxide in the presence of sunlight, okay, water molecule ସହିତ ମିଶିକି କ'ଣ ତିଆରି କରୁଛି? ଗୋଟେ କାର୍ବୋହାଇଡ୍ରେଟ୍ ତିଆରି କରୁଛି, ଯାହାକି ଆମେ କ'ଣ ବୋଲି କହୁଛେ? ଗ୍ଲୁକୋଜ ବୋଲି ଆମେ ତାକୁ କହୁଛେ। କ୍ଲିୟର ଏତିକି ବୁଝିପାରିଲ? ଦେଖ, ଟୁ the point ଏଠି ଜିନିଷ କରାହେଉଛି। ଓକେ, ଏଠି ପୁରା ଡିଟେଲ୍ଡ କିଛି ଆବଶ୍ୟକତା ନାହିଁ। କ୍ଲିୟର? ଚାଲ, ବ୍ୟାକ୍ଟେରିଆ ଏଠି ଅକ୍ସିଜେନ କିଛି ୟୁଜ୍ ହେଉନି। Okay, in the case of bacteria ଅନୁସାରେ ଯେତେବେଳେ ହେଉଛି ଫଟୋସିନ୍ଥେସିସ୍। ଓକେ, ଏତିକି ଭଲ ଭାବରେ ମନେ ରଖ। କ୍ଲିୟର? ଏବେ ଆସିବା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ important part, that is the history of photosynthesis. କ'ଣ ଅଛି ୟାର history? History of photosynthesis. Clear? ତ ହିଷ୍ଟ୍ରି ଅଫ ଫଟୋସିନ୍ଥେସିସ୍ରେ ଦେଖ କି କ'ଣ କ'ଣ ଆସିଲା। ଫର୍ଷ୍ଟ ତମର ଦେଖ ଏଠି ମନେ ରଖ, green plant and plus light ଭିତରେ ଗୋଟେ ରିଲେସନ୍ ଅଛି। ଗ୍ରୀନ୍ ପ୍ଲାଣ୍ଟ ଆଣ୍ଡ ଲାଇଟ୍ ଭିତରେ ଗୋଟେ ରିଲେସନ୍ ଅଛି। କିଏ କହିଥିଲେ ଏଇଟା? ଆରିଷ୍ଟୋଟଲ କହିଥିଲେ ଫାର୍ଷ୍ଟ ଥର ପାଇଁ। ଓକେ, ଫାର୍ଷ୍ଟ ଥର ପାଇଁ କହିଥିଲେ ଯେ ଗ୍ରୀନ୍ ପ୍ଲାଣ୍ଟ ଆଉ ଲାଇଟ୍ ଭିତରେ ଗୋଟେ ରିଲେସନ୍ ଅଛି। ଓକେ, ଯେଉଁ ରିଲେସନ୍କୁ ଆମେ କ'ଣ କହିଲେ, ମାନେ ସେତେବେଳେ ନାଁ ଦିଆଯାଇନଥିଲା ସେଇ ଟାଇମ୍ରେ। ସେ କ'ଣ କହିଥିଲେ? ଏଇ ପ୍ରକାର ଗୋଟେ କ'ଣ ଅଛି କିଛିଟା ତ ରିଲେସନ୍ ଅଛି ବୋଲି କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। Clear? Then next scientist, that is the Stephen Hales. ବହୁତ ଇମ୍ପୋର୍ଟାଣ୍ଟ ନା ଷ୍ଟିଫେନ୍ ହେଲ୍ସ, ଯାହାକି ଆମେ କ'ଣ ବୋଲି କହୁଛେ? ଫାଦର ଅଫ୍ ପ୍ଲାଣ୍ଟ ଫିଜିଓଲୋଜି କହିଥିଲେ in the year of 1727, the year of 1727. ଇଏ କ'ଣ କହିଥିଲେ ଯେ ଆକ୍ଚୁଆଲରେ green plant light require କରୁଛି for its nutrition. Clear? Green plant କ'ଣ କରୁଛି? ଲାଇଟ୍ ରିକ୍ୱାୟାର କରୁଛି ଫର୍ it's nutrition. କିଏ କହିଥିଲେ? Stephen Hales. Stephen Hales important, ମନେ ରଖ। ଷ୍ଟିଫେନ୍ ହେଲ୍ସକୁ ଆମେ ଆଉ କ'ଣ ବୋଲି କହୁଛେ? ଷ୍ଟିଫେନ୍ ହେଲ୍ସକୁ ଆମେ କ'ଣ କହୁଛେ? Father of plant physiology. ମନେ ରହିଲା? ୱାନ୍ ମାର୍କ କ୍ୱେଶ୍ଚିନ୍, ବହୁତ important, father of plant physiology. Next, Stephen Hales ପରେ ଆମର ଆସିଥିଲେ Joseph Priestley. Joseph Priestley, Priestley, Joseph Priestley in the year of 1772, 1772 to 76 ବି କେତେଟା ବୁକ୍ରେ ଦେଉଛି, ବଟ୍ 1772 ଅନୁସାରେ ଆମେ ରଖିବା। ସିଏ କ'ଣ କରିଥିଲେ? ଡେମନଷ୍ଟ୍ରେଟ୍ କରିଥିଲେ। ସିଏ ଡେମନଷ୍ଟ୍ରେଟ୍ କରିଥିଲେ। କ'ଣ ଡେମନଷ୍ଟ୍ରେଟ୍ କରିଥିଲେ? ଯେ ଗ୍ରୀନ୍ ପ୍ଲାଣ୍ଟ, ଯେ କ'ଣ କରିଥିଲେ? ଗ୍ରୀନ୍ ପ୍ଲାଣ୍ଟ ପ୍ୟୁରିଫାଇ କରୁଛି ଫଲ୍ ଏୟାରକୁ। ଠିକ ଅଛି। ପ୍ରିଷ୍ଟଲେ କ'ଣ କରିଥିଲେ? ଡେମନଷ୍ଟ୍ରେଟ୍ କରିକି ଦେଖେଇଥିଲେ ଯେ ଗ୍ରୀନ୍ ପ୍ଲାଣ୍ଟ କ'ଣ କରୁଛି। ଦେଖ, ସେତେବେଳେ କାର୍ବନ ଡାଇଅକ୍ସାଇଡ ଏସବୁ ଜିନିଷ ବିଷୟରେ କିଛି ଧାରଣା ନଥିଲା ଆକ୍ଚୁଆଲିରେ ଏଇ ପ୍ରକାର ମେକାନିଜମ ହେଉଛି ବୋଲି। ଠିକ ଅଛି, ମନେ ରହିଲା Priestley. Okay, then next scientist Julian von Such. Okay, Julian von Such in the year of 1862, in the year of 1862 ଇଏ କ'ଣ କରିଥିଲେ? ଡେମନଷ୍ଟ୍ରେଟ୍ କରିଥିଲେ first visible product starch. ମାନେ ଫଟୋସିନ୍ଥେସିସ୍ ଫାର୍ଷ୍ଟ ଭିଜିବଲ ପ୍ରଡକ୍ଟ ହେଉଛି କ'ଣ? ଷ୍ଟାର୍ଚ ବୋଲି କହିଥିଲେ। କିଏ? ଜୁଲିଆନ ଭନ୍ ସଚ୍। ଓକେ, ଏଠି ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି, that is Jan Ingenhousz. John Ingenhousz in the year of 1779. John Ingenhousz in the year of 1779, ସିଏ କ'ଣ କରିଥିଲେ ଯେ ଏଇ ଯୋଉ ଗ୍ରୀନ୍ ପ୍ଲାଣ୍ଟ ଯୋଉଟା ପ୍ୟୁରିଫାଇ କଲା ହୋଲ୍ ଏୟାରକୁ, ସେ କ'ଣ କରିଥିଲେ? ପ୍ୟୁରିଫାଇ କରୁଥିଲେ, but during the day time ବୋଲି ସେ କହିଥିଲେ। ଡ୍ୟୁରିଂ the day time କିଏ କହିଥିଲେ? ହାଉସ୍। ଓକେ, ହାଉସ୍ କହିଥିଲେ during the day time. Okay, ଏଇଟା ଟିକେ ଏଠି ଭୁଲ ହେଇଗଲା, ମାନେ ଫାଷ୍ଟ ୟାକୁ ଲେଖିବାର ଥିଲା ଫାଷ୍ଟ ଇଏ। ସେମିତି କିଛି ନାହିଁ, ଖାଲି ଆମକୁ ମନେ ରଖିବାର ଅଛି ଇୟର ଅନୁସାରେ ଆଉ କିଏ କ'ଣ ଡିସ୍କଭର କରିଥିଲେ ସେଟା ମନେ ରଖିବାର। ଷ୍ଟିଫେନ୍ ହେଲ୍ସ କ'ଣ କହିଥିଲେ? ଗ୍ରୀନ୍ ପ୍ଲାଣ୍ଟ ଲାଇଟ୍ ସହିତ ନ୍ୟୁଟ୍ରିସନ୍ ପ୍ରଡ୍ୟୁସ୍ କରୁଛି। ପ୍ରିଷ୍ଟଲେ କ'ଣ କହିଥିଲେ ଯେ ଫଲ୍ ଏୟାରକୁ ସେ କ'ଣ କରୁଛି? କ୍ଲିୟର କରୁଛି। ଭୋନ୍ ସଚ୍ କ'ଣ କହିଥିଲେ? ଫାର୍ଷ୍ଟ ଭିଜିବଲ ପ୍ରଡକ୍ଟ ଷ୍ଟାର୍ଚ ବୋଲି କହିଥିଲେ ଫଟୋସିନ୍ଥେସିସ୍ରେ। ହାଉସ୍ କ'ଣ କହିଥିଲେ? ଡ୍ୟୁରିଂ ଡେ ଟାଇମ୍ରେ ଏକା କ'ଣ ହେଉଛି? ଏୟାର ପିଓର ହେଉଛି ବୋଲି ସିଏ କହିଥିଲେ। Okay, then Engelmann in the year of 1884 or 88, କେତେଟା ବୁକ୍ରେ 84 ଦଉଛି, କେତେଟା ବୁକ୍ରେ 84 88 ଦେଉଛି। ଓକେ, ସିଏ କ'ଣ କହିଥିଲେ? Chloroplast is the site of photosynthesis କହିଥିଲେ। ସିଏ କ'ଣ କହିଥିଲେ? Chloroplast site of photosynthesis କହିଥିଲେ ଆଣ୍ଡ ଡିଫରେଣ୍ଟ ୱେଭଲେନ୍ଥ ବିଷୟରେ ସେ କହିଥିଲେ। ଡିଫରେଣ୍ଟ Wavelength. Clear? Different wavelength means ସମସ୍ତେ ଜାଣିଛେ ଯେ ଫଟୋସିନ୍ଥେସିସ୍ ପାଇଁ ଲାଇଟ୍ ଦରକାର। ସିଏ କ'ଣ କହିଥିଲେ? ଖାଲି ଗୋଟେ ଲାଇଟ୍ ନାହିଁ, ଭିବଜିଓର ମନେ ପଡୁଛି? ଓକେ, ସିଙ୍ଗଲ ଡେ ଲାଇଟ୍ ନାହିଁ, it is a combination of light. କିଏ କହିଥିଲେ? ଏଙ୍ଗଲମ୍ୟାନ୍ ଜେନେରାଲି କହିଥିଲେ। ଠିକ ଅଛି, ନେକ୍ସଟ ଯିବା ବ୍ଲାକମ୍ୟାନ୍, ବହୁତ ଇମ୍ପୋର୍ଟାଣ୍ଟ। ବ୍ଲାକମ୍ୟାନ୍ ଯିଏକି ଲାଇଟ୍ ଆଣ୍ଡ ଡାର୍କ ରିଆକ୍ସନ ବିଷୟରେ କହିଥିଲେ, ଲାଇଟ୍ ଆଣ୍ଡ ଡାର୍କ ରିଆକ୍ସନ ବିଷୟରେ କହିଥିଲେ। ଆଣ୍ଡ ଫେମସ୍ ତାଙ୍କର ଲ ହେଉଛି law of limiting factor, law of limiting factor. Okay, କିଏ ଏଇଟା ଦେଇଥିଲେ? ବ୍ଲାକମ୍ୟାନ୍ ଦେଇଥିଲେ। ଓକେ, ବହୁତ important, in the year of 1905. Obviously limiting factor means light dark ଦେଖିଲେ ଜଣା ପଡ଼ିଯାଉଛି ନା, the amount of light, କେତେରେ ତୁମର ଲାଇଟ୍ ରିଆକ୍ସନ ହବ, କେତେରେ ଡାର୍କ ରିଆକ୍ସନ ହବ। ଠିକ ଅଛି, ତାହିଁରୁ ହିଁ କ'ଣ ହେଇଥିଲା? Law of limiting factor generally କହିଥିଲେ। Then Warburg in the year of 1919, Warburg in the year of 1990, ସିଏ କ'ଣ କରିଥିଲେ? Chlorella is the study material of, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଷ୍ଟଡି ମେଟେରିଆଲ କ'ଣ? ଷ୍ଟଡି ମେଟେରିଆଲ ଅଫ ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସ୍ ବିଷୟରେ ଷ୍ଟଡି କରିବାର ଅଛି ମିନ୍ସ ଆମକୁ କୋଉ ପ୍ଲାଣ୍ଟ ନେବାକୁ ପଡ଼ିବ? କ୍ଲୋରେଲା ପ୍ଲାଣ୍ଟକୁ ଆମକୁ ଜେନେରାଲି ନେବାକୁ ପଡ଼ିବ। ଏଇ one kind of algae, okay, one kind of suitable material, okay. ତ ସିଏ କ'ଣ କରିଥିଲେ? ୟା ଉପରେ ଲାଇଟ୍ ଫ୍ଲାସ୍ କରିକି, ଲାଇଟ୍ ଫ୍ଲାସ୍ କ୍ୱେଶ୍ଚିନ୍ ପଚାରିବ, light flashing method is done by, light flash କରିକି ସେ ଏକ୍ସପେରିମେଣ୍ଟ କରିଥିଲେ ଯେ ଆକ୍ଚୁଆଲି ଫଟୋସିନ୍ଥେସିସ୍ ହେଉଛି କି ନାହିଁ। କିଏ କରିଥିଲେ? ୱାରବର୍ଗ କରିଥିଲେ। Then Von Nel in the year of 1931, ଇଏ କ'ଣ କହିଥିଲେ ଯେ ବ୍ୟାକ୍ଟେରିଆ ହାଇଡ୍ରୋଜେନ ସଲଫାଇଡ ୟୁଜ କରୁଛି instead of water. Clear? Okay, Von Nel କ'ଣ କହିଥିଲେ? ବ୍ୟାକ୍ଟେରିଆ ୟୁଜ କ'ଣ କରୁଛି? Hydrogen sulphide instead of water. Clear? Okay, ଚାଲ ଆଉ ଥରେ ଟିକେ ଦେଖିଦିଅ, ଗୋଟେ ଥର ଦେଖିଦିଅ କିଏ କ'ଣ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଚାଲ ଏଠି ଗୋଟେ ଜିନିଷ ଦେଖିବା, ବେଳେବେଳେ କ୍ୱେଶ୍ଚିନ୍ ପଚାରିଥାଉଛି PAR, PAR, PAR means କ'ଣ? Photosynthetically active radiation, photosynthetically active radiation. PAR means କ'ଣ? କେତେ amount of light required? 400 ରୁ 700 mm, ଏତିକି amount of light ଦରକାର for this photosynthesis process. ତ ବର୍ତ୍ତମାନ ଦେଖିବା ଜେନେରାଲି ର ମେଟେରିଆଲ ହିସାବରେ କ'ଣ କ'ଣ ଦରକାର ପଡୁଛି। Okay, what are the raw materials required for the photosynthesis? ଚାલો ଦେଖିବା। Where is the raw material? Is the raw material. Raw material required for photosynthesis. କ'ଣ କ'ଣ ଦରକାର? କାର୍ବନ ଡାଇଅକ୍ସାଇଡ ଦରକାର, ୱାଟର ଦରକାର, ଲାଇଟ୍ ଦରକାର, ଏନର୍ଜି ଦରକାର, ଆଉ କ'ଣ ଦରକାର? କ୍ଲୋରୋପ୍ଲାଷ୍ଟ ଦରକାର। ଏ ସବୁ ଯାକ ଜିନିଷ ଦରକାର। କ୍ଲିୟର? ଏଇ ଭିତରୁ ମୁଁ ଫାଷ୍ଟ କ'ଣ କରିବି? କ୍ଲୋରୋପ୍ଲାଷ୍ଟ ବିଷୟରେ ତୁମର କ'ଣ କରିବି? ପଢ଼େଇବି। ଓକେ, କାହିଁକିନା କ୍ଲୋରୋପ୍ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଥିପାଇଁ ଆମେ ଫାଷ୍ଟ ଦେଖିଦେବା କ୍ଲୋରୋପ୍ଲାଷ୍ଟ ବିଷୟରେ।
ତ ହେଡ଼ିଂ ଦେଇଦେବା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ପିଗମେଣ୍ଟ ଅଛି, ତାକୁ ଆମେ କ'ଣ ବୋଲି କହୁଛେ? କ୍ଲୋରୋଫିଲ୍ ପିଗମେଣ୍ଟ ବୋଲି କହୁଛେ। ପିଗମେଣ୍ଟର ନାଁ କ୍ଲୋରୋଫିଲ୍। ଆଜି କେବଳ ଏଇ ଗୋଟେ ହିଁ ଦେଖିବା, କ୍ଲୋରୋଫିଲ୍ ପିଗମେଣ୍ଟ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା? କାର୍ବନ ଡାଇଅକ୍ସାଇଡ, ୱାଟର, ଲାଇଟ୍ ବିଷୟରେ ଆମେ ଡିଟେଲ ଦେଖିବା। ଓକେ, ଆଜି ଆମେ ଦେଖିବା କ୍ଲୋରୋଫିଲ୍ ପିଗମେଣ୍ଟ। ତ କେତେଟା କ୍ଲୋରୋଫିଲ୍ ପିଗମେଣ୍ଟ ଏଠି ଜେନେରାଲି ପ୍ରେଜେଣ୍ଟ ଅଛି? ପାଞ୍ଚଟା, A, B, C, D and E। ଚାଲ ଫାର୍ଷ୍ଟ ଦେଖିବା କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ଏ ର ଫର୍ମୁଲା ହେଉଛି C55H72O5N4Mg। ଠିକ ଅଛି। ଇଏ ହେଉଛି କ୍ଲୋରୋଫିଲ୍ ଏ ର ଏମ୍ପିରିକାଲ ଫର୍ମୁଲା। ଇମ୍ପୋର୍ଟାଣ୍ଟ, ମନେ ରଖ। କ୍ୱେଶ୍ଚିନ୍ ତମର ପଚାରିବ, major component of the chlorophyll A, answer ହେବ Mg ହେଲା, ମ୍ୟାଗ୍ନେସିୟମ। ମନେ ରଖ। ଆଉ ଆର ଏମ୍ପିରିକାଲ ଫର୍ମୁଲା ହେଲା ଏଇଟା। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ମନେ ରଖ, କ୍ଲୋରୋଫିଲ୍ ଏ ଅଲ୍ ପ୍ଲାଣ୍ଟରେ ଥାଏ। ସବୁ ପ୍ଲାଣ୍ଟରେ କ'ଣ ପ୍ରେଜେଣ୍ଟ ଥିବ? କ୍ଲୋରୋଫିଲ୍ ଏ ପ୍ରେଜେଣ୍ଟ ଥିବ ଡେଫିନେଟଲି। ଓକେ, ଆଉ ଯଦି ଗ୍ରୁପ ପଚାରିଲା, what kind of group it is, the methylated group or methyl group ଲେଖିଲେ ବି ଚଳିବ। ମିଥାଇଲ ଫର୍ମେଟେଡ୍ ଗ୍ରୁପ ବୋଲି ଜେନେରାଲି, because methyl ଏଠି ପ୍ରେଜେଣ୍ଟ ରହୁଛି। ଓକେ, ସେଥିପାଇଁ ଆକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ମିଥାଇଲେଟେଡ୍ ଗ୍ରୁପ ବୋଲି ଆମେ କହୁଛେ। କ୍ଲିୟର ଏତିକି? Then chlorophyll B, C55H70O6N4Mg ହେଲା। ଏଟା କାର ଫର୍ମୁଲା? ଇଏ ଫର୍ମୁଲା ହେଉଛି କାର? ଆମର କ୍ଲୋରୋଫିଲ୍ ବି। ଚलो, କ୍ଲୋରୋଫିଲ୍ ବି ଜେନେରାଲି ଗ୍ରୀନ୍ ପ୍ଲାଣ୍ଟରେ ପ୍ରେଜେଣ୍ଟ ଥିବ, green plant or higher plant group। ଠିକ ଅଛି, green plant or higher plant ଗ୍ରୁପରେ କ୍ଲୋରୋଫିଲ୍ ବି ପ୍ରେଜେଣ୍ଟ ଥିବ। କ୍ଲିୟର ସମସ୍ତଙ୍କର? ଦେନ୍ କ୍ଲୋରୋଫିଲ୍ ସି। କ୍ଲୋରୋଫିଲ୍ ସି କୋଉଠି ପ୍ରେଜେଣ୍ଟ ଜେନେରାଲି ରହୁଛି? ଜେନେରାଲି ଇଏ ପ୍ରେଜେଣ୍ଟ ରହୁଛି ବ୍ରାଉନ୍ ଆଲଗି। ଓକେ, ଯାହାକି ଆମେ କ'ଣ ବୋଲି କହୁଛେ? ଫିଓଫାଇସି। ଫିଓଫାଇସି। ଠିକ ଅଛି। ଦେନ୍ କ୍ଲୋରୋଫିଲ୍ ଡି ପ୍ରେଜେଣ୍ଟ ରହୁଛି ରେଡ୍ ଆଲଗିରେ। କ୍ଲୋରୋଫିଲ୍ ଡି ରେଡ୍ ଆଲଗିରେ ପ୍ରେଜେଣ୍ଟ ରହୁଛି, ଯାହାକି ଆମେ କ'ଣ ବୋଲି କହୁଛେ? ରୋଡୋଫାଇସି। ଦେନ୍ କ୍ଲୋରୋଫିଲ୍ ଇ ଯେତିକି ତମର ୟେଲୋ ଆଣ୍ଡ ଗ୍ରୀନ୍ ଆଲଗି ରେ ଜେନେରାଲି କ'ଣ ରହୁଛି? କ୍ଲୋରୋଫିଲ୍ ଇ ରହୁଛି। ବୁଝିପାରିଲ? ଓକେ, ଏତିକି କ୍ଲିୟର ସମସ୍ତଙ୍କର? ଏତିକି ଇମ୍ପୋର୍ଟାଣ୍ଟ, ମନେ ରଖ। ଆଗକୁ ଆଗକୁ ଆମେ ଦେଖିବା, ପ୍ରତ୍ୟେକର ଏକ୍ଜାମ୍ପଲ ଦେଖିବା, ବ୍ରାଉନ୍ ଆଲଗିର ଏକ୍ଜାମ୍ପଲ ଦେଖିବା, ରେଡ୍ ଆଲଗିର ଏକ୍ଜାମ୍ପଲ ଦେଖିବା। ଓକେ, ଏଇଟା ଆଗକୁ ଆଗକୁ ଦେଖିବା। ଏବେ ଆମେ ଖାଲି କ'ଣ ଦେଖୁଛେ? ବେସିକ୍ ଦେଖୁଛେ। ଚલો ନେକ୍ସଟ, ଏବେ ଆସିବା ଆମର ଜେନେରାଲି କ୍ଲୋରୋପ୍ଲାଷ୍ଟର। ମନେ ରଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲୋରୋପ୍ଲାଷ୍ଟର କ୍ୱେଶ୍ଚିନ୍ ପଚାରେ, ହେଡ୍କୁ କ'ଣ କହୁଛେ ଆଣ୍ଡ ଟେଲ୍କୁ କ'ଣ କହୁଛେ? ହେଡ୍କୁ ପରଫାଇରିନ୍ ହେଡ୍ ବୋଲି କୁହାଯାଏ ଆଣ୍ଡ ଟେଲ୍କୁ ଫାଇଟୋଲ ଟେଲ୍ ବୋଲି କୁହାଯାଏ। ଓକେ, କ୍ଲୋରୋପ୍ଲାଷ୍ଟର ହେଡ୍କୁ ପରଫାଇରିନ୍ ହେଡ୍ ବୋଲି କୁହାଯାଏ ଆଣ୍ଡ ଟେଲ୍କୁ ତାକୁ ଆମେ କ'ଣ ବୋଲି କହୁଛେ? ଫାଇଟୋଲ ବୋଲି ଆମେ ଜେନେରାଲି କହୁଛେ। କ୍ଲିୟର ଏତିକି? ଚାଲ, ପରଫାଇରିନ୍ କାହିଁକି କହିଲେ? ଏଠି ଜେନେରାଲି କ'ଣ ରହୁଛି? ପାଇରୋଲ ରିଙ୍ଗ ରହୁଛି। ତେଣୁ ଆକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ପରଫାଇରିନ୍ ହେଡ୍ ବୋଲି କହୁଛେ। ଏବେ ଆସ ଇମ୍ପୋର୍ଟାଣ୍ଟ ପାର୍ଟ।
Important part. ଦେନ୍ ଏଠି ଦେଖ, କ୍ଲୋରୋଫିଲ୍ ଏ ରେ CH3 group ରହୁଛି। ଟିକେ ସମୟ ଆଗରୁ କହିଲି, ମିଥାଇଲ୍ ଗ୍ରୁପ୍ ଜେନେରାଲି ଏଠି ରହୁଛି। ଓକେ, କୋଉଠି ରହୁଛି? କାର୍ବନ ନମ୍ବର 3ରେ ରହୁଛି। ହେଲା, କ୍ୱେଶ୍ଚିନ୍ ବେଳେବେଳେ ପଚାରୁଛି, କୋଉଠି ଜେନେରାଲି ଆଟାଚ୍ ହେଇଥାଉଛି? That is the carbon number 3ରେ attach ହେଇଥାଉଛି। ଠିକ୍ ସେମିତି କ୍ଲୋରୋଫିଲ୍ ବି ରେ CHO group ଥାଉଛି, ଯାହାକି ଆମେ କ'ଣ ବୋଲି କହୁଛେ? ଫର୍ମାଇଲ୍ ଗ୍ରୁପ୍ କହୁଛେ। ଇଏ ମଧ୍ୟ କୋଉଠି ଥାଉଛି? C3 ସହିତ ଆଟାଚ୍ ହେଇଥାଉଛି। କାର୍ବନ ନମ୍ବର 3 ସହିତ ଇଏ କ'ଣ ହେଉଛି? ଆଟାଚ୍ ହେଇକିନା ଥାଉଛି। କ୍ଲିୟର ଏତିକି? କ୍ଲିୟର? ବର୍ତ୍ତମାନ ଦେଖ, ଯଦି ମନେ ଥିବ ତୁମମାନଙ୍କୁ, ଡାଇଗ୍ରାମ ୱାଇଜ୍ ଆମେ ଯେତେବେଳେ କ୍ଲୋରୋପ୍ଲାଷ୍ଟର ଡାଇଗ୍ରାମ କରୁଥିଲେ, ଏମିତି ଆମେ ଗ୍ରାନା ଯାକ କରୁଥିଲେ। ଠିକ୍ ଅଛି, ଗ୍ରାନା କରାହେଉଥିଲା, ଗ୍ରାନାକୁ କନେକ୍ଟ ହେଉଥିଲା ଥାଇଲାକଏଡ୍ ଆଣ୍ଡ ଚାରିକାନି ରିଙ୍ଗ ଥିଲା। ଏମିତି ଆମେ କାର ଡାଇଗ୍ରାମ, କ୍ଲୋରୋପ୍ଲାଷ୍ଟ ଡାଇଗ୍ରାମ କରୁଥିଲେ। ଆଣ୍ଡ କହିଥିଲି, ଯେତିକି ତୁମର କ୍ୱେଶ୍ଚିନ୍ ଅଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର ୟା ତ ମାଇଟୋକଣ୍ଡ୍ରିଆ ହେଇଥିବ, ୟା ତ କ୍ଲୋରୋପ୍ଲାଷ୍ଟ ହେଇଥିବ। ଡବଲ ମେମ୍ବ୍ରେନ୍ ଦେଖ କି ଯାହା ବି ଦେଖ, ଓକେ, ନିଜର ଓନ୍ ରାଇବୋଜୋମ୍ ମଧ୍ୟ ଅଛି, ନିଜର ଡିଏନଏ ମଧ୍ୟ ଅଛି। ଏ ସବୁ ଯାକର ଆନ୍ସର କ'ଣ? ଏ ଦୁଇଟାର ମାଇଟୋକଣ୍ଡ୍ରିଆ ନହେଲେ କ୍ଲୋରୋପ୍ଲାଷ୍ଟ ହେବ। ଏତିକି ମୁଁ ଆଗରୁ ହିଁ ତୁମର କହିଦେଇଛି, ଓକେ, ଷ୍ଟ୍ରକ୍ଚର ଅନୁସାରେ। ଦେନ୍ ଏଠି ଗୋଟେ ମନେ ରଖ, ଲାଇଟ୍ ରିଆକ୍ସନ୍ ଆଣ୍ଡ ଡାର୍କ ରିଆକ୍ସନରେ ଲାଇଟ୍ ରିଆକ୍ସନ୍ କୋଉଠି ହେଉଛି ଆଣ୍ଡ ଡାର୍କ ରିଆକ୍ସନ୍ କୋଉଠି ହେଉଛି। ମନେ ରଖ, ଡାର୍କ ରିଆକ୍ସନ୍ ଷ୍ଟ୍ରୋମାରେ ହେଉଛି, ଲାଇଟ୍ ରିଆକ୍ସନ୍ ଥାଇଲାକଏଡ୍ ଆଣ୍ଡ ଷ୍ଟ୍ରୋମାରେ ହେଉଛି। ବଟ୍ ଏକ୍ଜାମରେ ଯଦି ଗୋଟେ କ୍ୱେଶ୍ଚିନ୍ ଯଦି ଦେଇଛି, ତାହେଲେ ଥାଇଲାକଏଡ୍ ଲେଖିବ। ହେଲା, ଇଏ ଜେନେରାଲି କେତେଟା ଜାଗାରେ ଷ୍ଟ୍ରୋମାରେ ହେଉଛି, ସେଥିପାଇଁ ଲେଖାଯାଏ। Okay, both thylakoid and stroma, both ଜାଗାରେ କ'ଣ ହେଉଛି? ଇଏ ଜେନେରାଲି ଫଟୋସିନ୍ଥେସିସ୍ ପରଫର୍ମ କରୁଛି। କ୍ଲିୟର ଏତିକି? ବୁଝିପାରିଲ ନା କାହାର କିଛି ଡାଉଟ୍ ରହିଲା ଏତିକି ଭିତରେ? ଦେଖ, ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାକ ଦିଆହେଲା, ସେ ଜିନିଷ ଟିକେ ଭଲ ଭାବରେ ମନେ ରଖ। ତ ଯଦି ପିଗମେଣ୍ଟ ଅନୁସାରେ ଯଦି ଆମେ ଦେଖିବା, what are the important pigments? ଏଠି କେବଳ ଦୁଇଟା ଜିନିଷ, ଦୁଇଟା ପିଗମେଣ୍ଟ ରହୁଛି। ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା କେରୋଟିନଏଡ୍। ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା କେରୋଟିନଏଡ୍। କ୍ଲିୟର ଏତିକି? ଚାଲ, ହୋପ୍ ସୋ ସମସ୍ତେ ବୁଝିପାରୁଥିବ ବୋଲି ମୋର ଆଶା। ଓକେ, ଚାଲ ନେକ୍ସଟ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଫେକ୍ଟ, ଯେଉଁଟାକି ଏଇଟା ସାୟଦ ଲାଷ୍ଟ, ଆଜିର ପାଇଁ ଲାଷ୍ଟ ଇଫେକ୍ଟର ନାଁ ହେଲା ଇମର୍ସନ୍ସ ଇଫେକ୍ଟ। ଇମର୍ସନ୍ସ ଇଫେକ୍ଟ, ଇମର୍ସନ୍ସ ଇଫେକ୍ଟ ଆମେ ଆଉ କ'ଣ ବୋଲି କହୁଛେ? This is also known as red drop. Okay, ୟାକୁ ଆମେ କ'ଣ ବୋଲି କହୁଛେ? ରେଡ୍ ଡ୍ରପ୍ ବୋଲି କହୁଛେ। ତ ଜେନେରାଲି କ'ଣ ହେଲା? ଫାଷ୍ଟ କ'ଣ କଲେ? ଗୋଟେ ଲିଫ୍ ଉପରେ ଇମର୍ସନ୍ କ'ଣ କଲେ? ଲାଇଟ୍ ପକେଇଲେ। What color of light? There is the green light, green light or low wavelength of light. କେତେଟା ବୁକ୍ରେ ବ୍ଲୁ ବି ଲେଖୁଛି। ଓକେ, ଯେତେବେଳେ ଦେଲେ, ସିଏ ଦେଖିଲେ କ'ଣ ହେଲା? ଫଟୋସିନ୍ଥେସିସ୍ ଏନହାନ୍ସ ହେଲା। ଠିକ୍ ଅଛି, ଫଟୋସିନ୍ଥେସିସ୍ ଏନହାନ୍ସ ହେଲା। ବଟ୍ ଯେତେବେଳେ ସେ କ'ଣ କଲେ? ରେଡ୍ ଲାଇଟ୍ ଦେଲେ, ସିଏ ଦେଖିଲେ ଫଟୋସିନ୍ଥେସିସ୍ ଡିକ୍ଲାଇନ୍ ହେଲା। ଠିକ୍ ଅଛି, ଯେତେବେଳେ କମ୍ବିନେସନ୍ ଅଫ୍ ଲାଇଟ୍ ଦେଲେ, ସେ ଷ୍ଟେବୁଲ୍ ରହିଲା। କ୍ଲିୟର? ତ ଏଇ ପ୍ରକାର ଯେଉଁ ରେଡ୍ ଲାଇଟ୍ ଦେବାରୁ ଫଟୋସିନ୍ଥେସିସ୍ ଡିକ୍ଲାଇନ୍ ହେଲା, ତାକୁ ହିଁ କ'ଣ ବୋଲି କୁହାହେଲା? ରେଡ୍ ଡ୍ରପ୍ ବୋଲି କୁହାହେଲା। କ୍ଲିୟର? ତାକୁ ହିଁ କ'ଣ ବୋଲି କୁହାହେଲା? ରେଡ୍ ଡ୍ରପ୍ ବୋଲି କୁହାହେଲା। କ୍ଲିୟର? I think ଏ କଲରଟା କ୍ଲିୟରଲି ଭିଜିବୁଲ୍ ଥିବ। ହଁ, ତାକୁ ହିଁ ଆମେ କ'ଣ ବୋଲି କହିଲେ? ରେଡ୍ ଡ୍ରପ୍ ବୋଲି କହିଲେ। ଯଦି କ୍ୱେଶ୍ଚିନ୍ ପଚାରିବ ରେଡ୍ ଡ୍ରପ୍ କ'ଣ, ଯେ ଇମର୍ସନ୍ କ'ଣ କରିଥିଲେ, କ୍ୱେଶ୍ଚିନ୍ ପଚାରିବ red drop is related to immersion. ହେଲା, ମନେ ରହିଲା? ତ ରେଡ୍ ଲାଇଟ୍ ଯେତେବେଳେ ସିଏ ପକେଇଥିଲେ, କାହିଁକି ନା ତାଙ୍କର ଡାଉଟ୍ ଥିଲା, ଯେଉଁ ଆମର ପାର୍ ଯେଉଁ ଦେଲା, ପାର୍ ଅନୁସାରେ ଭିବଗିଓର ସିନା ଆମେ ଜାଣିଦେଲେ, ଭିବଗିଓର ସିନା ଜାଣିଦେଲେ, ବଟ୍ କୋଉ ଲାଇଟ୍ରେ ଫଟୋସିନ୍ଥେସିସ୍ ଏନହାନ୍ସ ହେଉଛି ଆଣ୍ଡ କୋଉ ଲାଇଟ୍ରେ ଫଟୋସିନ୍ଥେସିସ୍ ଡିକ୍ଲାଇନ୍ ହେଉଛି, ଏଇଟା କୋଉଠି କ୍ଲିୟର ନଥିଲା ନା ଡାଟା। ଠିକ୍ ଅଛି। ଏଠି କ'ଣ ହେଲା? ସେ ଡାଟାଟା କ୍ଲିୟର ହେଇଗଲା। ବୁଝିପାରିଲ ତ? ସେ କ'ଣ କଲେ? ଯାହାର ୱେଭଲେନ୍ଥ କ'ଣ ରହୁଛି, ଅଧିକ ରହୁଛି, ସେମାନଙ୍କର କ'ଣ ରହୁଛି, ଫଟୋସିନ୍ଥେସିସ୍ ଅଲଗା ରହୁଛି, ଆଉ ଯାହାର କମ୍ ରହୁଛି ତାର ଅଲଗା ରହୁଛି। କ୍ଲିୟର? ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ? ଫଟୋସିନ୍ଥେସିସ୍ କ'ଣ ଦେଖିଲେ, ପିଗମେଣ୍ଟ ଦେଖିଲେ, ଫଟୋସିନ୍ଥେସିସ୍ ଦେଖିଲେ, ପିଗମେଣ୍ଟ ଦେଖିଲେ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ଦେଖିଲେ ଆଉ ଇମର୍ସନ୍ସ ଇଫେକ୍ଟ ଦେଖିଲେ। ହେଲା। ନେକ୍ସଟ କ୍ଲାସ୍ରେ ୟା ବିଷୟରେ ଆଉ ଟିକେ ଡିଟେଲ୍ଡ ଦେଖିବା, ଯାହାକି କୋଶ୍ଚିନ୍ସ ଆମର ଏକ୍ଜାମରେ ପଚାରୁଛି, କ'ଣ କ'ଣ କୋଶ୍ଚିନ୍ ପଚାରୁଛି। ଠିକ୍ ଅଛି। ତ ସମସ୍ତଙ୍କୁ thank you and ଭଲ ଭାବରେ ପ୍ରିପାରେସନ୍ କର, ଯେଉଁଟା ଆମର ରେଗୁଲାର କ୍ଲାସ୍ରେ ଦିଆହେଉଛି।